ବସ୍ ରିହାତି ନ ଦେବା ପ୍ରତିବାଦରେ ଥାନା ସମ୍ମୁଖରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଧାରଣା। ନ୍ୟାୟ ପ୍ରଦାନ ଦାବିରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଫାଟକ ସମ୍ମୁଖରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଧାରଣାରେ ବସିଛନ୍ତି। ଜେମ୍ସ ଭି ନାମକ ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଘରୋଇ ବସ୍ରେ ଯାତ୍ରା ବେଳେ ରିହାତି ଦିଆଯାଇ ନାହିଁ। ଓଲଟା ବସ୍ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ଚଳିତ ମାସ 9 ତାରିଖ ଦିନ ସେ ମାରୁତି ନାମକ ଏକ ଘରୋଇ ବସ୍ରେ ମୋହନାରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲେ। ସେ ଜଣେ 60% ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ଦିବ୍ୟାଙ୍ଗ ଜନ ଅଧିକାର ଅଧିନିୟମ 2016 ପ୍ରକାରେ ସମ୍ପୂର୍ଣ୍ଣ ରିହାତି ଦେବା କଥା। କିନ୍ତୁ ମାରୁତି ନାମକ ଘରୋଇ ବସ୍ ଦିବ୍ୟାଙ୍ଗଙ୍କ ପାଇଁ କରିଥିବା ନିୟମକୁ ନ ମାନି ମୋତେ ଅସୌଜନ୍ୟ ବ୍ୟବହାର କରି ଓହ୍ଲାଇବାକୁ ବାଧ୍ୟ କରିଥିଲେ। ଏନେଇ ଚଳିତ ମାସ 11 ତାରିଖରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ଯାଏଁ ମାମଲା ପଞ୍ଜୀକରଣ କରାଯାଇ ନାହିଁ। ଏହାର ପ୍ରତିବାଦ କରି ସେ ଆଜିଠାରୁ ସକାଳ 9 ଘଣ୍ଟା ସମୟରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ନ୍ୟାୟ ହାସଲ ହେଲା ଯାଏଁ ଏପରି ଧାରଣାରେ ବସି ରହିବି ବୋଲି କହିଛନ୍ତି।
ଲୋକ ମୁଁ ଗତ 9 ତାରିଖରେ ମୋହନାରୁ ପାରଳାଖେମୁଣ୍ଡି ଆସିଥିଲୁ ମାରୁତି ବସରେ। ମୋର ବସରେ ଯାତ୍ରା କରିବା ପାଇଁ କନସେସନ୍ ଅଛି ହ୍ୟାଣ୍ଡିକ୍ୟାପ୍ଟ ହିସାବରେ। ଲେକିନ ସେଦିନ ଯେଉଁ କଣ୍ଡକ୍ଟର ମୁଁ ତାର ପଇସା ନେବା ପାଇଁ ବାଧ୍ୟ କଲା, ମୁଁ ଦେଇନାହିଁ। ସେ କାରଣରେ କଣ୍ଡକ୍ଟର ମୋତେ ଜବରଦସ୍ତି ଗାଡ଼ିରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲୁ। ମୋ ସାଙ୍ଗରେ ଟିକେ ଦୁର୍ବ୍ୟବହାର ହେଲା। ଏ ବିଷୟରେ ମୁଁ ଏ ଥାନାରେ ଏଫଆଇଆର୍ ଦେଲା 11 ତାରିଖରେ। ଆଜି ପର୍ଯ୍ୟନ୍ତ ପୋଲିସ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ କରିନାହିଁ। ସେଥିପାଇଁ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରିଥିବା ପୋଲିସ ଅଫିସରଙ୍କ ଚାକିରିରୁ ବାହାର କରନ୍ତୁ। କାରଣ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ହାଇକୋର୍ଟର ଅର୍ଡ଼ର ଅଛି, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛୁ, ଡିଜିପି ବାରମ୍ବାର କହୁଛୁ, ଏଫଆଇଆର୍ ଦେଲା ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରିବା ପାଇଁ। ଲେକିନ ପାରଳାଖେମୁଣ୍ଡି ଥାନା ବାଲା ଏଟା କରୁନାହିଁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ସେଥିପାଇଁ ମୁଁ ବସିଛୁ।